ଆଜ୍ଞା ଦେଖନ୍ତୁ, ଡିସେମ୍ବର 11 ତାରିଖରୁ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରୁ ଗୋଟେ କେଜି ମଧ୍ୟ ଧାନ ଉଠିନାହିଁ। ଆମେ ବାରମ୍ବାରକୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀକି ଏବଂ ଜିଲ୍ଲା ଉପନିବନ୍ଧକକୁ ଜଣାଇଥିଲେ ମଧ୍ୟ ସେ ଆଜି ଉଠିବ, କାଲି ଉଠେଇବ, ଆମ ସବୁ କଥାବାର୍ତ୍ତା ହେଇଯିବ। କିନ୍ତୁ ଜାଣି ଜାଣିକିରି ଆମର ପ୍ରାୟ 14-15 ଦିନ ଲିଙ୍ଗରିଂ ହେଲାଣି। ଯଦ୍ୱାରା କ'ଣ ହେଉଛି, ଚାଷୀଙ୍କର ଯେଉଁ ଟୋକେନ୍ ଅବଧିଟା ଅଛି ଆଜ୍ଞା, ଅଳ୍ପ ଦିନ ପରେ ସେ ଟୋକେନ୍ଟା ଲ୍ୟାପ୍ସ ହେଇଯିବ। ସେତେବେଳେ କ'ଣ କରିବେ ମିଲ୍ ବାଲାଙ୍କର ଗୋଟେ ତାଙ୍କର ଗୋଟେ ଚାଲ, ଲାଷ୍ଟ ଟାଇମ୍ରେ ଯଦି ସେମାନେ ଚାଷୀଙ୍କର ଧାନ ଯଦି କ୍ରୟ ନ କରିବେ, ସେତେବେଳେ କ'ଣ କରିବେ? ଚାଷୀ ଗୋଟେ ଆତୁର ହେବ, ତାର ବର୍ଷ ସାରା ଯେଉଁ କଷ୍ଟଲବ୍ଧ ଧାନକୁ କିପରି ବିକ୍ରି କରିବ, ସେଥିପାଇଁ ତାକୁ ଗୋଟେ ଧାନ ତାଠୁ ମାଗିକିରି ତାକୁ ଗୋଟେ ବ୍ଲାକମେଲ୍ କରିକିରି ଧାନ ତାଠୁ ଅଧିକ ନେବେ। ତେଣୁ ତାଙ୍କର ଗୋଟେ ଯୋଜନାବଦ୍ଧ ତରିକା ଭାବରେ ଚାଷୀକି ଜାଣି ଜାଣିକିରି ସେମାନେ ମଣ୍ଡିକି ଯାଉନାହାନ୍ତି ଏବଂ ଡିଆର୍ସିଏସ୍ କହୁଛନ୍ତି ମିଲର ନ ଆସିଲେ ଆମେ ଧାନ କିଣିବୁନୁ। ଆଚ୍ଛା, ଯଦି ପରଚେସିଂ ଏଜେନ୍ସି ତାର ଦାୟିତ୍ୱ ଯେଉଁ କର୍ତ୍ତବ୍ୟ କଥା, ତାଙ୍କ କାମ କରିବା କଥା, କିନ୍ତୁ ଯେଉଁ ଏଜେନ୍ସି ଗୁଡ଼ାକ ଏଇ ଯେଉଁ ପ୍ରକ୍ୟୁରମେଣ୍ଟରେ ସଂଶ୍ଳିଷ୍ଟ, ସେମାନେ ନିଜ ଯେଉଁ ଆର୍ଏମ୍ସି ହେଉ କି ଅନ୍ୟାନ୍ୟ ଯେଉଁ ସମ୍ପୃକ୍ତ ବିଭାଗ, ଚିଫ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ଯେଉଁ ପାଣି ପଞ୍ଚାୟତ, ତାଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ସେମାନେ ସୁଚାରୁ ରୂପେ ସେମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯଦ୍ୱାରା ଚାଷୀ ହଇରାଣ ହେଉଛି। ଏବଂ ଜାଣି ବାରମ୍ବାର ତାକୁ ଚାଷୀକି ଦେଖନ୍ତୁ, ଧାନ ମାରିକିରି ଆଜିକି 14 ଦିନ ହେଲାଣି, ଚାଷୀ ଶୀତ କାକରରେ କାହିଁକିରି ପଡ଼ିକି ରହୁଛି। ଆର୍ଏମ୍ସି ତାର ଜଗିବା ବ୍ୟବସ୍ଥା କରୁନାହିଁ କି ଅନ୍ୟାନ୍ୟ ଯେଉଁ ଚାଷୀଙ୍କର ଧାନ ଉଠିବା ବ୍ୟବସ୍ଥା ହେଉନାହିଁ। ମଣ୍ଡିକି ଯେଉଁ ସବୁ ସରକାରଙ୍କର ଯେଉଁ ଫୁଡ୍ ପଲିସିରେ ଯେଉଁ ନୀତି ନିୟମ ଅଛି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତା ଫଳରେ କ'ଣ, ଚାଷୀ ବାଧ୍ୟବାଧକ ହେଇକିରି ମଣ୍ଡି ଯେତେବେଳେ ଚାଲୁନି, ସେତେବେଳେ ଗାଁ ଗହଳିରେ କମ୍ ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛି। 1600 ଟଙ୍କାରେ ବର୍ତ୍ତମାନ ଗାଁ ଗହଳିରେ ଧାନ କିଣିବା ଲୋକ କିଏ ନାହିଁ। ତେଣୁ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଆସିକିରି ଆମ ଦୁଃଖ ଜଣାଇଲୁ, ସାର୍, କୋରାପୁଟ ଜିଲ୍ଲାରେ ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀ ବହୁତ ଅସୁବିଧା ହେବେ। ବର୍ତ୍ତମାନ ତାଙ୍କର ରବି ଚାଷ ଆରମ୍ଭ ହେଲାଣି, କୋଲାବ ଇରିଗେଟେଡ଼ ମଧ୍ୟ ଆପଣଙ୍କର ତେଲେଙ୍ଗିରି ମଧ୍ୟ ପାଣି ଛାଡ଼ିବ। ତେଣୁ ଚାଷୀ ପାଖରେ ଯଦି ପଇସା ନଥିବ, ତାର ଋଣ ବାଡ଼ି ସୁଝିବ କେବେ? ସେ ବିହନ, ସାର, ଔଷଧ କିଣିବ କେବେ? ଏବଂ ତାର ଚାଷ କାର୍ଯ୍ୟକୁ ଆଗ ନେବ, ତାର ପରିବାର ପ୍ରତିପୋଷଣ କେବେ କରିବ? କିନ୍ତୁ ଜିଲ୍ଲା ପ୍ରଶାସନ ଆମ କଥା ଶୁଣିକିରି ସେ ଡିଆର୍ସିଏସ୍କୁ ମ୍ୟାଡ଼ାମକୁ ଏବଂ ଚିଫ୍ ସିଏସ୍କୁ ଫୋନ୍ କରିଥିଲେ ଯେ ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା କରିବୁ ବୋଲିକିରି। ଆଶା ତ ଦେଖାଯାଉଛି ଜିଲ୍ଲା ପ୍ରଶାସନ ତାଙ୍କ କଥା ରଖିବେ। ବାଧ୍ୟ ହେଇକିରି ଆଇନଟାକୁ ହାତକୁ ନେବାକୁ ବାଧ୍ୟ ହେବୁ। ଆମେ ଅଲରେଡ଼ି ଆମେ ଏସ୍ପି ସାର୍କୁ ମଧ୍ୟ ଜଣାଇ ଦେଇଛୁ ଯେ ଆମର ଧାନ ଯଦି ଉଠିବନି, ବାଧ୍ୟ ହେଇକିରି ଆମେ ରାଜରାସ୍ତା ରୋକ କରିବୁ, ଯେଉଁଟା ଆମର ଯେଉଁ ଆଇନକୁ ହାତକୁ ନେବା କାମ ଆମେ କରିବୁ।
ଜିଲ୍ଲାପାଳ ତ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଉନାହିଁ। ତାର ପ୍ରତିବାଦରେ ଆମେ ଯଦି ଆମର ଧାନ ଉଠିଲା ନାହିଁ ବୋଲେ ରାଜରାସ୍ତାକୁ ଓହ୍ଲେଇବୁ ବୋଲିକି ଆମେ ଲିଖିତ ଆକାରରେ ଦେଇଛୁ।